ଇରାନର ସବୁ ତେଲ କାଢ଼ି ନେବ ଆମେରିକା। ଖର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବାକୁ ସଫା ସଫା କହିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଟ ଉପରେ କହିବାକୁ ଗଲେ ଇରାନକୁ ଆର୍ଥିକ ସ୍ଥିତିରୁ ସମ୍ପୂର୍ଣ୍ଣ ଭାବେ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ତେବେ ଦର୍ଶକ ବନ୍ଧୁ, ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯେଭଳି ଭାବେ ଯୁଦ୍ଧ ଜାରି ରହିଛି, ଉଭୟ ପକ୍ଷ ଉଭୟକୁ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ କରୁଛନ୍ତି। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଏକ ବୟାନ ସାମ୍ନାକୁ ଆସିଛି। ଇରାନର ଗ୍ରାଉଣ୍ଡ ଅପରେସନକୁ ନେଇ ଟ୍ରମ୍ପ ଗୋଟେ ବଡ଼ ବୟାନ ଦେଇଛନ୍ତି। ଅତି ସହଜରେ ଆମେ ଇରାନର ଖର୍ଗ ଦ୍ୱୀପକୁ ଅକ୍ତିଆର କରିନେବୁ ବୋଲି କହିଛନ୍ତି। ଏହା ସହିତ ଟ୍ରମ୍ପ ମଧ୍ୟ ହରମୁଜ ପ୍ରଣାଳୀ ଏବଂ ଖର୍ଗ ଦ୍ୱୀପକୁ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ବୋଲି ସଂକେତ ଦେଇଛନ୍ତି। ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁ କିଛି ମୁଁ କରିପାରିବି। ଖର୍ଗ ଦ୍ୱୀପ ଦଖଲ ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ମଧ୍ୟ ଅଛି। ଖର୍ଗ ଦ୍ୱୀପର ସୁରକ୍ଷା ପାଇଁ ଇରାନ ପାଖରେ ପ୍ରଚୁର ଶକ୍ତି ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଗୋଟିଏ ପଟେ ଥମିବାର ନାଁ ନେଉନାହିଁ। ଗୋଟିଏ ଦିଗକୁ ଆମେ ଯଦି ଦେଖିବା, ଅନ୍ୟ ଦିଗଟି ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଅନ୍ୟ ଦିଗକୁ ଯଦି ଦେଖିବା ବା ଲକ୍ଷ୍ୟ କରିବା, ଏଭଳି ବୟାନବାଜି ମଧ୍ୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏସବୁ ମଧ୍ୟରେ ଇରାନକୁ ଆଉ ଥରେ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ସେ ଇରାନର ତେଲ ନେବାକୁ ଚାହୁଁଛନ୍ତି। ଦେଶର ସମସ୍ତ ତେଲ ଉତ୍ପାଦନ କେନ୍ଦ୍ର ହେଉଛି ଖାର୍ଗ ଦ୍ୱୀପ, ଯାହା ଉପରେ ସେ କବ୍ଜା କରିବା ପାଇଁ ଆମେରିକା ଏବେ ଯୋଜନା କରୁଛି। ପୂର୍ବରୁ ମଧ୍ୟ ଏନେଇ ଟ୍ରମ୍ପ କହିଥିଲେ ବା ଧମକ ଦେଇଥିଲେ ଏବଂ ଏନେଇ ଆକ୍ରମଣ ମଧ୍ୟ ହୋଇଥିଲା ଖର୍ଗ ଦ୍ୱୀପ ଉପରେ। ଏପରିକି ତାଙ୍କର ସବୁଠୁ ଫେଭରାଇଟ୍ ଜିନିଷ ହେଉଛି ଇରାନର ତେଲ ବୋଲି ଟ୍ରମ୍ପ ସଫା ସଫା କହିଦେଇଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ଇରାନର ତେଲ ନେବାକୁ ଚେଷ୍ଟା କରିବେ। ତେବେ ଖାର୍ଗ ଦ୍ୱୀପ ଉପରେ ୟୁଏସ୍ କବ୍ଜା କରିବା ନେଇ ସେ ସଂକେତ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ବୟାନ ଉଭୟ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ସ୍ତରର ଆଲୋଚନା ମଧ୍ୟରେ ସାମ୍ନାକୁ ଆସିଛି। ତେବେ ଟ୍ରମ୍ପ ନିଜେ ଉଭୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ନେଇ ପ୍ରକାଶ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଇରାନକୁ 1000 ପାଉଣ୍ଡର ୟୁରାନିୟମ ବାହାର କରିବା ପାଇଁ ଏକ ସାମରିକ ଅଭିଯାନ ବାବଦରେ ସେ ବିଚାର କରୁଛନ୍ତି ବୋଲି କହିଥିଲେ। ଏହା ସହିତ ଜଟିଳ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ମିଶନ ଅଟେ। ତେବେ ଅନେକ ଦିନ ପାଇଁ ଆମେରିକୀୟ ସେନା ଇରାନ ମଧ୍ୟରେ ରହିପାରେ। ଇରାନ ପାଖରେ ସେପରି କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ଆମେରିକା ଅତି ସହଜରେ ଏସବୁକୁ କବ୍ଜା କରିଦେବ ବୋଲି ଟ୍ରମ୍ପ ଆଶା ବ୍ୟକ୍ତ କରିଛନ୍ତି। ସତ କହିବାକୁ ଗଲେ ଟ୍ରମ୍ପଙ୍କର ପ୍ରିୟ ବିଷୟ ହେଉଛି ଇରାନର ତୈଳ ନେବା। କିନ୍ତୁ ଯୁକ୍ତରାଷ୍ଟ୍ରର ଟ୍ରମ୍ପ ଅନ୍ୟପଟେ ନିଜ ଦେଶର ଲୋକମାନଙ୍କୁ ଇଙ୍ଗିତ କରି କହିଛନ୍ତି ଯେ କିଛି ଲୋକ ମୂର୍ଖ, ଯିଏକି ସେମାନଙ୍କୁ ପଚାରନ୍ତି ତୁମେ ଏହା କାହିଁକି କରୁଛ, ସେମାନେ ମୂର୍ଖ ବୋଲି ଟ୍ରମ୍ପ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ହୁଏତ ଆମେ ଖାର୍ଗ ଦ୍ୱୀପ ନେବୁ, ନ ବି ନେଇପାରୁ, ଆମର ଅନେକ ବିକଳ୍ପ ଅଛି। ଏହାର ଅର୍ଥ ହେଉଛି ଆମକୁ ସେଠାରେ କିଛି ସମୟ ପାଇଁ ରହିବାକୁ ପଡ଼ିବ। ତେବେ ଜାଣିବା ପ୍ରଥମେ ଖାର୍ଗ ଦ୍ୱୀପ କ'ଣ। ଖାର୍ଗ ଦ୍ୱୀପକୁ ଯଦି ଆମେରିକା କବ୍ଜା କରିନେଲା ତେବେ କ'ଣ ହେବ? ତେବେ ଏଇଠି କହି ରଖୁଛୁ ଯେ ଖାର୍ଗ ଦ୍ୱୀପ ହେଉଛି ଇରାନର ପର୍ସିଆନ ଗଲ୍ଫରେ ଅବସ୍ଥିତ ଏକ ଛୋଟ ଦ୍ୱୀପ। ଏହା ଇରାନର ପ୍ରାୟ 90% ତୈଳ ରପ୍ତାନିର ମୁଖ୍ୟ ହବ୍ ଅଟେ, ଯେଉଁ ହବ୍ ମଧ୍ୟ ଦେଇ ଇରାନର 90% ତୈଳ ରପ୍ତାନି ହୁଏ। ତେବେ ଯଦି ଏହା ଉପରେ ଆକ୍ରମଣ କରେ ଆମେରିକା, ତେବେ କ'ଣ ହେବ? ଯଦି ଯୁକ୍ତରାଷ୍ଟ୍ର ଆମେରିକା ଏହାକୁ କବ୍ଜା କରିନିଏ ବା ଦଖଲ କରିନିଏ, ତାହେଲେ ଇରାନର ଅର୍ଥନୀତିକୁ ଏହା ଗୋଟେ ବଡ଼ ଶକ୍ତ ଧକ୍କା ଦେବ ଏବଂ ବିଶ୍ୱର ତୈଳ ବଜାରକୁ ମଧ୍ୟ ଏହା ପ୍ରଭାବିତ କରିବ। ତେବେ ଏଠି କହି ରଖୁଛୁ, ଟ୍ରମ୍ପଙ୍କ ଏଭଳି ଯେଉଁ ବୟାନ ପରେ ପରେ ପୁରା ବିଶ୍ୱ ଏବେ ଚିନ୍ତିତ ହୋଇପଡ଼ିଛି। ଯୁକ୍ତରାଷ୍ଟ୍ର, ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ଗୋଟେ ପଟେ ପଞ୍ଚମ ସପ୍ତାହ ପୁରି ସାରିଛି। ଯୁକ୍ତରାଷ୍ଟ୍ର ମଧ୍ୟପ୍ରାଚ୍ୟରେ ହଜାର ହଜାର ଅଧିକ ସୈନିକ ମଧ୍ୟ ମୁତୟନ କରୁଛି। ତେବେ ଟ୍ରମ୍ପ ଭେନେଜୁଏଲାର ଉଦାହରଣ ଦେଇ କହିଛନ୍ତି ଯେ ସେଠାରେ ଯୁକ୍ତରାଷ୍ଟ୍ର ତୈଳ ନିୟନ୍ତ୍ରଣ କରିଛି। ପୂର୍ବରୁ ମଧ୍ୟ ଟ୍ରମ୍ପ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବାର ଧମକ ଦେଇ ଆସିଛନ୍ତି ଏବଂ ସେଠାରେ ସୈନ୍ୟ ଆକ୍ରମଣ କରିବାର ବିକଳ୍ପ ବିଚାର ମଧ୍ୟ କରୁଛନ୍ତି ବୋଲି କହିଥିଲେ। ତେବେ ପୂର୍ବରୁ ଆମେରିକୀୟ ସେନା ମଧ୍ୟ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖର୍ଗ ଦ୍ୱୀପ ଉପରେ ଭୟଙ୍କର ବୋମା ମାଡ଼ କରିଥିଲେ। ଏ ଆକ୍ରମଣରେ ସେଠାରେ ଥିବା ସମସ୍ତ ସାମରିକ ଘାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଇରାନର ଯେହେତୁ 90% ତୈଳ ରପ୍ତାନୀ ପାଇଁ ଏହା ଏକ ଟର୍ମିନାଲ ଭାବରେ କାର୍ଯ୍ୟ କରିଥାଏ, ତେବେ ଇରାନ ମଧ୍ୟ ଏହାର ଜବାବ ଦେଇଛି। ଇରାନ କହିଛି, ଆମେରିକା ତୈଳ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣର ଜବାବ ଆମ ପକ୍ଷରୁ ମଧ୍ୟ ଦିଆଯିବ। ଆମେରିକୀୟ ତୈଳ ଓ ଶକ୍ତି ଭିତ୍ତିଭୂମିକୁ ବୋମା ମାଡ଼ କରି ପାଉଁଶ କରି ଦିଆଯିବ, ଯେ କି ଇରାନ ଏଭଳି କିଛି ଧମକ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମଧ୍ୟପ୍ରାଚ୍ୟକୁ ଜୟ କରିବା ଏବଂ ଇସ୍ରାଏଲକୁ ଧ୍ୱଂସ କରିବା ପାଇଁ ଇରାନର ଯୋଜନା ଏବେ ଶେଷ ହୋଇଛି। ଟ୍ରୁଥ ସୋସିଆଲରେ ଗୋଟେ ଟ୍ରମ୍ପ ଲେଖିଛନ୍ତି ଯେ ମୁଁ ଦ୍ୱୀପର ତୈଳ ଭିତ୍ତିଭୂମିକୁ ନଷ୍ଟ ନ କରିବାକୁ ନିଷ୍ପତ୍ତି ନେଇଛି। ତଥାପି ଯଦି ଇରାନ କିମ୍ବା ଅନ୍ୟ କେହି ହରମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକର ନିରାପଦ ଏବଂ ଅବାଧ ପଥକୁ ବାଧା ଦିଅନ୍ତି, ତେବେ ମୁଁ ତୁରନ୍ତ ମୋର ନିଷ୍ପତ୍ତିକୁ ପୁନର୍ବିଚାର କରିବି। ଇରାନ ପାଖରେ କେବେ ବି ପରମାଣୁ ଅସ୍ତ୍ର ରହିବ ନାହିଁ କିମ୍ବା ସେ ବିଶ୍ୱ ପାଇଁ ବିପଦ ସାଜିପାରିବ ନାହିଁ। ଟ୍ରମ୍ପ ଇରାନ ସେନାକୁ କହିଛନ୍ତି ଯେ ସେମାନେ ନିଜର ଅସ୍ତ୍ରଶସ୍ତ୍ର ଛାଡ଼ି ଦିଅନ୍ତୁ ଏବଂ ନିଜ ଦେଶକୁ ବଞ୍ଚାନ୍ତୁ, କାରଣ ଏବେ ଇରାନ ପାଖରେ ବଞ୍ଚାଇବାକୁ ଆଉ କିଛି ବିକଳ୍ପ ବାକି ନାହିଁ। ତେବେ ଏଠି କହି ରଖୁଛୁ, ଯଦି ହରମୁଜ ପ୍ରଣାଳୀକୁ ଯେଭଳି ଭାବେ ହରମୁଜ ପ୍ରଣାଳୀ ଆଉ ଖର୍ଗ ଦ୍ୱୀପ ଉପରେ ଯୋଜନା କରିଛି ଟ୍ରମ୍ପ, ଯୋଜନା କରିଛନ୍ତି ୟା ଉପରେ ଆକ୍ରମଣ କରିବାକୁ ବା ଆଟାକ୍ କରିବା ପାଇଁ, ତେବେ ଏହାର ପରିଣାମ କ'ଣ ହେବ ଯଦି ଖର୍ଗ ଦ୍ୱୀପକୁ ଅକ୍ତିଆର କରିନିଏ ଆମେରିକା? କେଉଁ କେଉଁ ଇରାନକୁ କେଉଁ କେଉଁ ସବୁ ବିପଦର ସାମ୍ନା କରିବାକୁ ପଡ଼ିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏକ୍ସପର୍ଟ ବିନୋଦ ମିଶ୍ର। ଚାଲନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଯେଭଳି ସ୍ଥିତି, ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଏହାରି ମଧ୍ୟରେ ଟ୍ରମ୍ପ ବର୍ତ୍ତମାନ କହିଛନ୍ତି, ଟ୍ରମ୍ପଙ୍କର ଗୋଟେ ବଡ ବୟାନ ସାମ୍ନାକୁ ଆସିଛି ଯେ ସେ ଖର୍ଗ ଦ୍ୱୀପକୁ ଅକ୍ତିଆର କରିନେବେ। ପୂର୍ବରୁ ମଧ୍ୟ ଏଭଳି କିଛି ଧମକ ଦିଆହେଇଥିଲା ଏବଂ ତାପରେ ଆଟାକ୍ ମଧ୍ୟ କରାଯାଇଥିଲା। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କଣ କହିବେ?
With lot of concern, କାହିଁକି ନା ଯଦି ଆକ୍ଚୁଆଲି ଡୋନାଲ୍ଡ ଟ୍ରମ୍ପ ଏଇ ରାସ୍ତାରେ ଯାଆନ୍ତି, ତାହେଲେ କନଫ୍ଲିକ୍ଟଟା ଏଣ୍ଡ୍ୟୁର ପ୍ରୋଟ୍ରାକ୍ଟେଡ ହବ ଏବଂ ଏଣ୍ଟାୟାର ପଶ୍ଚିମ ଏସିଆ ବା ଯାହାକୁ ୟୁଏସଏ ରୁ କୁହାଯାଏ ମିଡଲ ଇଷ୍ଟ, ଏଇଟା ବହୁତ ଦିନ ଧରି ଅଶାନ୍ତ ରହିବ। କାରଣ ଯୋଉ କାଲକୁଲେସନ ଡୋନାଲ୍ଡ ଟ୍ରମ୍ପ ଆଜି ପର୍ଯ୍ୟନ୍ତ କରିଛନ୍ତି, ସବୁ କାଲକୁଲେସନ ବର୍ତ୍ତମାନ ସୁଦ୍ଧା ଭୁଲ ବୋଲି ସାବ୍ୟସ୍ତ ହେଇଛି। ଆଉ ଏଇଟା ହଉଛି ସବୁଠାରୁ ବଡ ମିସକାଲକୁଲେସନ ହବ ଯଦି ଖର୍ଗ ଆଇଲାଣ୍ଡକୁ ସେ ଭାବନ୍ତି ଯେ he can occupy and retain it, କାହିଁକି ନା ଏଇଟା ବହୁତ କ୍ଲୋଜ ଟୁ ଇରାନିଆନ ଟେରିଟୋରି ଏବଂ ଇରାନର preparation for guerrilla war must be there, କାହିଁକି ନା ଇରାନର ଏକ୍ସପିରିଏନ୍ସ ରହିଛି ୟୁନାଇଟେଡ ଷ୍ଟେଟ୍ସ ଲ୍ୟାଣ୍ଡ ଇନକର୍ଜନ କରିବାର ବୋଥ ସାଇଡ୍ସ ଅଫ ଇରାନ, ସେପଟରେ ଇରାକରେ 2003ରେ ଆଉ ତାପରେ 2001ରେ ଆଫଗାନିସ୍ତାନରେ। ତେଣୁ ଏଇ ଗୋଟେ ସମ୍ଭାବନାକୁ ଆଖି ଆଗରେ ରଖି ଇରାନ ବହୁତ ଆଗରୁ ତାର ପ୍ରିପାରେସନ୍ସ କରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଷ୍ଟ୍ରାଟେଜିକାଲି ବା ଟାକ୍ଟିକାଲି ଆପଣ ମତେ ପଚାରିବେ, ମୁଁ କହିବି Iran is fighting the war very efficiently. Iran ଏଇଟା ଜାଣିଥିଲା ଯେ ଆମେରିକା ଏବଂ ଇସ୍ରାଏଲର ଏୟାର ସୁପରିୟରିଟି ରହିଛି ଆଣ୍ଡ ସେମାନେ ଯେତେବେଳେ ବି ଚାହିଁବେ ଇରାନର ସମସ୍ତ ଆସେଟ୍ସକୁ ଧ୍ୱଂସ କରିପାରିବେ, ଓଭର ଲ୍ୟାଣ୍ଡ ଆସେଟ୍ସକୁ ଧ୍ୱଂସ କରିପାରିବେ। ସେଇଥିପାଇଁ ସେ ଏମିତି ଡିସେଣ୍ଟ୍ରାଲାଇଜ କରିଛି ଇରାନିଆନ ମିସାଇଲ୍ସକୁ। Not only in Iran, Iranian missiles ବର୍ତ୍ତମାନ ଅପରେଟ କରୁଛନ୍ତି from southern Lebanon, from Yemen. So ଏଇଭଳି ଭାବରେ ଡିସେଣ୍ଟ୍ରାଲାଇଜ କରି ରଖିଛି ଇରାନ। ତେଣୁ କୋଉ ଷ୍ଟ୍ରାଟେଜିରେ ରହିଛି ଇରାନ, ଯାହା ତାଙ୍କର ଗାଲିବାଫ ପାର୍ଲାମେଣ୍ଟରେ ସ୍ପିକର ଯିଏ କହିଛନ୍ତି ଯେ ଯଦି ଇରାନ ମାଟିରେ ୟୁନାଇଟେଡ ଷ୍ଟେଟ୍ସ ସୋଲଜର୍ସ ପାଦ ରଖୁଛନ୍ତି, ତାହେଲେ ସେମାନେ ସୁଧୁ କଫିନ ନେଇ ଫେରିବେ ଏବଂ ଆମ ସୋଲଜର୍ସ ଅପେକ୍ଷା କରୁଛନ୍ତି ତାଙ୍କ ଉପରେ ନିଆଁ ବର୍ଷାଇବା ପାଇଁ। ତେଣୁ ଏଇଟା ଗୋଟେ ସିଚୁଏସନ। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦିଟା କଥା କହୁଛନ୍ତି। ଗୋଟେ ପଟେ କହୁଛନ୍ତି ଯେ ମୋର ଫେଭରିଟ, ମାନେ ଏଇ ଟର୍ମଟା ସେ ୟୁଜ କରୁଛନ୍ତି, ମୋର ଫେଭରିଟ ହଉଛି ଖର୍ଗ ଆଇଲାଣ୍ଡକୁ ଅକୁପାଏ କରିବା ଏବଂ ଇରାନର ଅଏଲକୁ ନେବା, କିନ୍ତୁ there is a negotiation on. ତେଣୁ ସେ ସେଇ ଯୋଉ ନେଗୋସିଏସନ କଥା କହୁଛନ୍ତି, ସେଠି ସେ ତାଙ୍କର ଅବଜେକ୍ଟିଭ ଫୁଲଫିଲମେଣ୍ଟର ଗୋଟେ କଥା କହୁଛନ୍ତି। କଣ ସେ ଅବଜେକ୍ଟିଭ ଆଉ କଣ ସେ ଫୁଲଫିଲମେଣ୍ଟ? ଇରାନ ଉପରେ ଆଟାକ୍ କରିବାର ଆମେରିକା ସବୁଠାରୁ ମୁଖ୍ୟ ଅବଜେକ୍ଟିଭ ରଖିଥିଲା ଯେ ରିଜିମ୍ ଚେଞ୍ଜ।
ସେ ବର୍ତ୍ତମାନ କହୁଛନ୍ତି ଯେ ଆମେ ଆକ୍ଚୁଆଲି ରିଜିମ୍ ଚେଞ୍ଜ କରିଦେଇଛୁ। କେମିତି ନା ସେ ଯୋଉ ନିଗୋସିଏସନ କଥା କହୁଛନ୍ତି, ସେ କହୁଛନ୍ତି ଆମେ ଯାହା ସହିତ ନିଗୋସିଏଟ୍ କରୁଛୁ ଏଇଟା ଗୋଟେ ଏଣ୍ଟାୟାରଲି ଡିଫରେଣ୍ଟ ଗ୍ରୁପ। ଏଇଥିପାଇଁ ଗୋଟେ ଡିଫରେଣ୍ଟ ଗ୍ରୁପ ସହିତ ଆମେ ନିଗୋସିଏଟ୍ କରୁଛୁ, କାରଣ ସେମାନେ ବର୍ତ୍ତମାନ ଅଛନ୍ତି ଚାର୍ଜରେ। କାହିଁକି ସେମାନେ ଚାର୍ଜରେ ଅଛନ୍ତି ନା ଆମେ ପୁରୁଣା ରିଜିମ୍ର ମୁଖ୍ୟଙ୍କୁ ନିହତ କରିଛୁ ଏବଂ ତାଙ୍କର ସେକେଣ୍ଡ ରଙ୍ଗ ଲିଡରସିପ୍ ବି ନିହତ କରିଛୁ। ଥାର୍ଡ ରଙ୍ଗ ଲିଡରସିପ୍ ଆମେ ମୋଷ୍ଟଲି ଡିକାପିଟେଟ୍ କରିଛୁ ଏବଂ ଚେଜିଂ ଦେମ୍। ତେଣୁ ସେମାନେ ଆଉ ଚାର୍ଜରେ ନାହାନ୍ତି। ଏଇ ଯୋଉ ମୁଜତବା ଖମେନି, ସେ ଟିକେ ନାକୁ, that's what he's saying, ଅଳ୍ପ କିଛି ଜୀବନ ତାଙ୍କ ଭିତରେ ବାକି ଅଛି। ସୋ ଯେହେତୁ ଆମେ ଏଇ ରିଜିମ୍ର ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ରଙ୍ଗକୁ ଟୋଟାଲି ଏଲିମିନେଟ୍ କରିଦେଇଛୁ, ତେଣୁ ଟେକ୍ନିକାଲି କୁହାଯାଇପାରେ ଯେ ଆମେ ରିଜିମ୍ ଚେଞ୍ଜ କରିଛୁ ଏବଂ ଯୋଉ ଗ୍ରୁପ ସହିତ କଥାବାର୍ତ୍ତା କରୁଛୁ ସେଇ ଗ୍ରୁପ ହିଁ ଇରାନର ଚାର୍ଜ ନେବ। ଆପଣ ଯଦି ମନେ ଥିବ, ମୁଁ ଫେବୃଆରୀ ମଧ୍ୟ ଭାଗରେ ମତେ ପଚରା ଯାଇଥିଲା ଯେ ଇରାନ ଉପରେ ଆଟାକ୍ ହବ କି ନାହିଁ ବା କେବେ ହବ। ମୁଁ କହିଥିଲି ଯେ ଇରାନ ଉପରେ ଆଟାକ୍ ୟୁନାଇଟେଡ୍ ଷ୍ଟେଟ୍ସ ସେବେ କରିବ ଯେବେ ସେ ଗୋଟେ ଅଲ୍ଟରନେଟିଭ ପାୱାର ସେଣ୍ଟର ଇରାନରେ ଚୁଜ୍ କରିନବ ବା କ୍ରିଏଟ୍ କରିନବ। ରେଜା ପେହଲଭିଙ୍କୁ ନେଇକରି ଚେଷ୍ଟା କରାଯାଉଥିଲା, that didn't come through. ତେଣୁ ଗୋଟେ ନୂଆ ପାୱାର ସେଣ୍ଟର ବର୍ତ୍ତମାନ ଇରାନରେ କ୍ରିଏଟ୍ କରିବା ପାଇଁ ଆମେରିକା ଚେଷ୍ଟା କରୁଛି। ସେଇ ପାୱାର ସେଣ୍ଟର ସହିତ ନେଗୋସିଏସନ କରି
କଣ ସେ ପାୱାର ସେଣ୍ଟର ବୋଲି ଆପଣ ଭାବୁଛନ୍ତି?
It is a group. ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, it's a group. ତେଣୁ ଇରାନରେ there are groups, different groups, କିନ୍ତୁ କାହାକୁ ସେ ଚୁଜ୍ କରିଛନ୍ତି, କାହା ସହିତ ନେଗୋସିଏଟ୍ କରୁଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା କାହା ପାଖରେ କ୍ଲିୟର ନୁହେଁ। କିନ୍ତୁ ମୋର ଯୋଉଟା ଆପ୍ରିହେନ୍ସନ ଥିଲା ସେଇଟା ସେଇଆଡ଼େ ଯାଉଛି ଯେ ସେମାନେ ଆଉ ଗୋଟେ ପାୱାର ସେଣ୍ଟର ତିଆରି କରିବେ ଏବଂ ଗୋଟେ କନଫ୍ଲିକ୍ଟ ୱିଦିନ୍ ଇରାନ ତିଆରି କରିବେ। ଗୋଟେ କନଫ୍ଲିକ୍ଟ ଯଦି ଇରାନରେ ତିଆରି ହୁଏ, ତାହେଲେ ୟୁନାଇଟେଡ୍ ଷ୍ଟେଟ୍ସ ଟ୍ରୁପ୍ ବା ୱେଷ୍ଟର୍ଣ୍ଣ ଟ୍ରୁପ୍ସକୁ ପଶିବା ପାଇଁ ଇରାନକୁ ଟିକେ ସହଜ ହବ। They will get assistance from inside Iran. ତେଣୁ ଏଇ ଦିଟା ଟ୍ରାକରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଚାଲିଛନ୍ତି। Nothing is peaceful. ପିସ୍ର କୌଣସି ସମ୍ଭାବନା ମୁଁ ବର୍ତ୍ତମାନ ଦେଖିପାରୁନାହିଁ, କାରଣ ତା ଭିତରେ ସବୁଠାରୁ ଡେଷ୍ଟ୍ରକ୍ଟିଭ କ୍ୟାରେକ୍ଟର ଯିଏ, ସେ ହେଉଛନ୍ତି ବେଞ୍ଜାମିନ ନେତନ୍ୟାହୁ ଏବଂ ତାଙ୍କର ଅଭିସନ୍ଧି କ'ଣ ବର୍ତ୍ତମାନ ସୁଦ୍ଧା that is not completely known. କାରଣ ସେ ଗୋଟିଏ ସେଣ୍ଟେନ୍ସ କହିଥିଲେ ଯୋଉଥିରେ କି ଜଣାଯାଉଥିଲା କି ଗୋଟେ ସମ୍ଭାବନା ରହିଛି ଯେ ଆୟାତୁଲ୍ଲା ଅଲି ଖମେନିଙ୍କର ମୃତ୍ୟୁ ପରେ ଯଦି ବା ଇସଲାମିକ ରିଜିମ୍ ରହୁଛି ଇରାନରେ, ବେଞ୍ଜାମିନ ନେତନ୍ୟାହୁ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହେଇଯିବେ। ବଟ୍ ତାପରେ ଆଉ କୌଣସି ଇଣ୍ଡିକେସନ ଦେଖାଯାଉନି ଯେ ବେଞ୍ଜାମିନ ନେତନ୍ୟାହୁ ଯେପର୍ଯ୍ୟନ୍ତ ଇରାନରେ ପ୍ରକୃତରେ ସତ୍ତା ପରିବର୍ତ୍ତନ ନ ହେଇଛି ସେ ପର୍ଯ୍ୟନ୍ତ ଆଟାକ୍ ବନ୍ଦ କରିବେ ବୋଲି। ସୋ ଏଇ ବିଡ଼ମ୍ବନାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ଆଉ କିଛି ବାଟ ନାହିଁ, he has to escalate. ଆଉ escalation is bad for everybody, for the region, for Iran, for United States and for entire world.
ନିହାତି ଭାବେ ଆପଣ ଯେମିତି କହୁଥିଲେ କି କୌଣସି ପ୍ରକାର ଶାନ୍ତି ଫେରି ଆସିବାର କୌଣସି ଗୋଟେ ସୁରାକ ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା।
ଇରାନର ସବୁ ତେଲ କାଢ଼ି ନେବ ଆମେରିକା। ଖର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବାକୁ ସଫା ସଫା କହିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଟ ଉପରେ କହିବାକୁ ଗଲେ ଇରାନକୁ ଆର୍ଥିକ ସ୍ଥିତିରୁ ସମ୍ପୂର୍ଣ୍ଣ ଭାବେ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ତେବେ ଦର୍ଶକ ବନ୍ଧୁ, ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯେଭଳି ଭାବେ ଯୁଦ୍ଧ ଜାରି ରହିଛି, ଉଭୟ ପକ୍ଷ ଉଭୟକୁ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ କରୁଛନ୍ତି। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଏକ ବୟାନ ସାମ୍ନାକୁ ଆସିଛି। ଇରାନର ଗ୍ରାଉଣ୍ଡ ଅପରେସନକୁ ନେଇ ଟ୍ରମ୍ପ ଗୋଟେ ବଡ଼ ବୟାନ ଦେଇଛନ୍ତି। ଅତି ସହଜରେ ଆମେ ଇରାନର ଖର୍ଗ ଦ୍ୱୀପକୁ ଅକ୍ତିଆର କରିନେବୁ ବୋଲି କହିଛନ୍ତି। ଏହା ସହିତ ଟ୍ରମ୍ପ ମଧ୍ୟ ହରମୁଜ ପ୍ରଣାଳୀ ଏବଂ ଖର୍ଗ ଦ୍ୱୀପକୁ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ବୋଲି ସଂକେତ ଦେଇଛନ୍ତି। ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁ କିଛି ମୁଁ କରିପାରିବି। ଖର୍ଗ ଦ୍ୱୀପ ଦଖଲ ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ମଧ୍ୟ ଅଛି। ଖର୍ଗ ଦ୍ୱୀପର ସୁରକ୍ଷା ପାଇଁ ଇରାନ ପାଖରେ ପ୍ରଚୁର ଶକ୍ତି ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଗୋଟିଏ ପଟେ ଥମିବାର ନାଁ ନେଉନାହିଁ। ଗୋଟିଏ ଦିଗକୁ ଆମେ ଯଦି ଦେଖିବା, ଅନ୍ୟ ଦିଗଟି ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଅନ୍ୟ ଦିଗକୁ ଯଦି ଦେଖିବା ବା ଲକ୍ଷ୍ୟ କରିବା, ଏଭଳି ବୟାନବାଜି ମଧ୍ୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏସବୁ ମଧ୍ୟରେ ଇରାନକୁ ଆଉ ଥରେ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ସେ ଇରାନର ତେଲ ନେବାକୁ ଚାହୁଁଛନ୍ତି। ଦେଶର ସମସ୍ତ ତେଲ ଉତ୍ପାଦନ କେନ୍ଦ୍ର ହେଉଛି ଖାର୍ଗ ଦ୍ୱୀପ, ଯାହା ଉପରେ ସେ କବ୍ଜା କରିବା ପାଇଁ ଆମେରିକା ଏବେ ଯୋଜନା କରୁଛି। ପୂର୍ବରୁ ମଧ୍ୟ ଏନେଇ ଟ୍ରମ୍ପ କହିଥିଲେ ବା ଧମକ ଦେଇଥିଲେ ଏବଂ ଏନେଇ ଆକ୍ରମଣ ମଧ୍ୟ ହୋଇଥିଲା ଖର୍ଗ ଦ୍ୱୀପ ଉପରେ। ଏପରିକି ତାଙ୍କର ସବୁଠୁ ଫେଭରାଇଟ୍ ଜିନିଷ ହେଉଛି ଇରାନର ତେଲ ବୋଲି ଟ୍ରମ୍ପ ସଫା ସଫା କହିଦେଇଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ଇରାନର ତେଲ ନେବାକୁ ଚେଷ୍ଟା କରିବେ। ତେବେ ଖାର୍ଗ ଦ୍ୱୀପ ଉପରେ ୟୁଏସ୍ କବ୍ଜା କରିବା ନେଇ ସେ ସଂକେତ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ବୟାନ ଉଭୟ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ସ୍ତରର ଆଲୋଚନା ମଧ୍ୟରେ ସାମ୍ନାକୁ ଆସିଛି। ତେବେ ଟ୍ରମ୍ପ ନିଜେ ଉଭୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ନେଇ ପ୍ରକାଶ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଇରାନକୁ 1000 ପାଉଣ୍ଡର ୟୁରାନିୟମ ବାହାର କରିବା ପାଇଁ ଏକ ସାମରିକ ଅଭିଯାନ ବାବଦରେ ସେ ବିଚାର କରୁଛନ୍ତି ବୋଲି କହିଥିଲେ। ଏହା ସହିତ ଜଟିଳ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ମିଶନ ଅଟେ। ତେବେ ଅନେକ ଦିନ ପାଇଁ ଆମେରିକୀୟ ସେନା ଇରାନ ମଧ୍ୟରେ ରହିପାରେ। ଇରାନ ପାଖରେ ସେପରି କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ଆମେରିକା ଅତି ସହଜରେ ଏସବୁକୁ କବ୍ଜା କରିଦେବ ବୋଲି ଟ୍ରମ୍ପ ଆଶା ବ୍ୟକ୍ତ କରିଛନ୍ତି। ସତ କହିବାକୁ ଗଲେ ଟ୍ରମ୍ପଙ୍କର ପ୍ରିୟ ବିଷୟ ହେଉଛି ଇରାନର ତୈଳ ନେବା। କିନ୍ତୁ ଯୁକ୍ତରାଷ୍ଟ୍ରର ଟ୍ରମ୍ପ ଅନ୍ୟପଟେ ନିଜ ଦେଶର ଲୋକମାନଙ୍କୁ ଇଙ୍ଗିତ କରି କହିଛନ୍ତି ଯେ କିଛି ଲୋକ ମୂର୍ଖ, ଯିଏକି ସେମାନଙ୍କୁ ପଚାରନ୍ତି ତୁମେ ଏହା କାହିଁକି କରୁଛ, ସେମାନେ ମୂର୍ଖ ବୋଲି ଟ୍ରମ୍ପ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ହୁଏତ ଆମେ ଖାର୍ଗ ଦ୍ୱୀପ ନେବୁ, ନ ବି ନେଇପାରୁ, ଆମର ଅନେକ ବିକଳ୍ପ ଅଛି। ଏହାର ଅର୍ଥ ହେଉଛି ଆମକୁ ସେଠାରେ କିଛି ସମୟ ପାଇଁ ରହିବାକୁ ପଡ଼ିବ। ତେବେ ଜାଣିବା ପ୍ରଥମେ ଖାର୍ଗ ଦ୍ୱୀପ କ'ଣ। ଖାର୍ଗ ଦ୍ୱୀପକୁ ଯଦି ଆମେରିକା କବ୍ଜା କରିନେଲା ତେବେ କ'ଣ ହେବ? ତେବେ ଏଇଠି କହି ରଖୁଛୁ ଯେ ଖାର୍ଗ ଦ୍ୱୀପ ହେଉଛି ଇରାନର ପର୍ସିଆନ ଗଲ୍ଫରେ ଅବସ୍ଥିତ ଏକ ଛୋଟ ଦ୍ୱୀପ। ଏହା ଇରାନର ପ୍ରାୟ 90% ତୈଳ ରପ୍ତାନିର ମୁଖ୍ୟ ହବ୍ ଅଟେ, ଯେଉଁ ହବ୍ ମଧ୍ୟ ଦେଇ ଇରାନର 90% ତୈଳ ରପ୍ତାନି ହୁଏ। ତେବେ ଯଦି ଏହା ଉପରେ ଆକ୍ରମଣ କରେ ଆମେରିକା, ତେବେ କ'ଣ ହେବ? ଯଦି ଯୁକ୍ତରାଷ୍ଟ୍ର ଆମେରିକା ଏହାକୁ କବ୍ଜା କରିନିଏ ବା ଦଖଲ କରିନିଏ, ତାହେଲେ ଇରାନର ଅର୍ଥନୀତିକୁ ଏହା ଗୋଟେ ବଡ଼ ଶକ୍ତ ଧକ୍କା ଦେବ ଏବଂ ବିଶ୍ୱର ତୈଳ ବଜାରକୁ ମଧ୍ୟ ଏହା ପ୍ରଭାବିତ କରିବ। ତେବେ ଏଠି କହି ରଖୁଛୁ, ଟ୍ରମ୍ପଙ୍କ ଏଭଳି ଯେଉଁ ବୟାନ ପରେ ପରେ ପୁରା ବିଶ୍ୱ ଏବେ ଚିନ୍ତିତ ହୋଇପଡ଼ିଛି। ଯୁକ୍ତରାଷ୍ଟ୍ର, ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ଗୋଟେ ପଟେ ପଞ୍ଚମ ସପ୍ତାହ ପୁରି ସାରିଛି। ଯୁକ୍ତରାଷ୍ଟ୍ର ମଧ୍ୟପ୍ରାଚ୍ୟରେ ହଜାର ହଜାର ଅଧିକ ସୈନିକ ମଧ୍ୟ ମୁତୟନ କରୁଛି। ତେବେ ଟ୍ରମ୍ପ ଭେନେଜୁଏଲାର ଉଦାହରଣ ଦେଇ କହିଛନ୍ତି ଯେ ସେଠାରେ ଯୁକ୍ତରାଷ୍ଟ୍ର ତୈଳ ନିୟନ୍ତ୍ରଣ କରିଛି। ପୂର୍ବରୁ ମଧ୍ୟ ଟ୍ରମ୍ପ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବାର ଧମକ ଦେଇ ଆସିଛନ୍ତି ଏବଂ ସେଠାରେ ସୈନ୍ୟ ଆକ୍ରମଣ କରିବାର ବିକଳ୍ପ ବିଚାର ମଧ୍ୟ କରୁଛନ୍ତି ବୋଲି କହିଥିଲେ। ତେବେ ପୂର୍ବରୁ ଆମେରିକୀୟ ସେନା ମଧ୍ୟ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖର୍ଗ ଦ୍ୱୀପ ଉପରେ ଭୟଙ୍କର ବୋମା ମାଡ଼ କରିଥିଲେ। ଏ ଆକ୍ରମଣରେ ସେଠାରେ ଥିବା ସମସ୍ତ ସାମରିକ ଘାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଇରାନର ଯେହେତୁ 90% ତୈଳ ରପ୍ତାନି ପାଇଁ ଏହା ଏକ ଟର୍ମିନାଲ ଭାବରେ କାର୍ଯ୍ୟ କରିଥାଏ, ତେବେ ଇରାନ ମଧ୍ୟ ଏହାର ଜବାବ ଦେଇଛି। ଇରାନ କହିଛି, ଆମେରିକା ତୈଳ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣର ଜବାବ ଆମ ପକ୍ଷରୁ ମଧ୍ୟ ଦିଆଯିବ। ଆମେରିକୀୟ ତୈଳ ଶକ୍ତି ଭିତ୍ତିଭୂମିକୁ ବୋମା ମାଡ଼ କରି ପାଉଁଶ କରି ଦିଆଯିବ, ଯେ କି ଇରାନ ଏଭଳି କିଛି ଧମକ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମଧ୍ୟପ୍ରାଚ୍ୟକୁ ଜୟ କରିବା ଏବଂ ଇସ୍ରାଏଲକୁ ଧ୍ୱଂସ କରିବା ପାଇଁ ଇରାନର ଯୋଜନା ଏବେ ଶେଷ ହୋଇଛି। ଟ୍ରୁଥ ସୋସିଆଲରେ ଗୋଟେ ଟ୍ରମ୍ପ ଲେଖିଛନ୍ତି ଯେ ମୁଁ ଦ୍ୱୀପର ତୈଳ ଭିତ୍ତିଭୂମିକୁ ନଷ୍ଟ ନ କରିବାକୁ ନିଷ୍ପତ୍ତି ନେଇଛି। ତଥାପି ଯଦି ଇରାନ କିମ୍ବା ଅନ୍ୟ କେହି ହରମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକର ନିରାପଦ ଏବଂ ଅବାଧ ପଥକୁ ବାଧା ଦିଅନ୍ତି, ତେବେ ମୁଁ ତୁରନ୍ତ ମୋର ନିଷ୍ପତ୍ତିକୁ ପୁନର୍ବିଚାର କରିବି। ଇରାନ ପାଖରେ କେବେ ବି ପରମାଣୁ ଅସ୍ତ୍ର ରହିବ ନାହିଁ କିମ୍ବା ସେ ବିଶ୍ୱ ପାଇଁ ବିପଦ ସାଜିପାରିବ ନାହିଁ। ଟ୍ରମ୍ପ ଇରାନ ସେନାକୁ କହିଛନ୍ତି ଯେ ସେମାନେ ନିଜର ଅସ୍ତ୍ରଶସ୍ତ୍ର ଛାଡ଼ି ଦିଅନ୍ତୁ ଏବଂ ନିଜ ଦେଶକୁ ବଞ୍ଚାନ୍ତୁ, କାରଣ ଏବେ ଇରାନ ପାଖରେ ବଞ୍ଚାଇବାକୁ ଆଉ କିଛି ବିକଳ୍ପ ବାକି ନାହିଁ। ତେବେ ଏଠି କହି ରଖୁଛୁ, ଯଦି ହରମୁଜ ପ୍ରଣାଳୀକୁ ଯେଭଳି ଭାବେ ହରମୁଜ ପ୍ରଣାଳୀ ଆଉ ଖର୍ଗ ଦ୍ୱୀପ ଉପରେ ଯୋଜନା କରିଛି ଟ୍ରମ୍ପ, ଯୋଜନା କରିଛନ୍ତି ୟା ଉପରେ ଆକ୍ରମଣ କରିବାକୁ ବା ଆଟାକ୍ କରିବା ପାଇଁ। ତେବେ ଏହାର ପରିଣାମ କ'ଣ ହେବ ଯଦି ଖର୍ଗ ଦ୍ୱୀପକୁ ଅକ୍ତିଆର କରିନିଏ ଆମେରିକା? କେଉଁ କେଉଁ ଇରାନକୁ କେଉଁ କେଉଁ ସବୁ ବିପଦର ସାମ୍ନା କରିବାକୁ ପଡ଼ିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏକ୍ସପର୍ଟ ବିନୋଦ ମିଶ୍ର। ଚାଲନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଯେଭଳି ସ୍ଥିତି, ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଏହାରି ମଧ୍ୟରେ ଟ୍ରମ୍ପ ବର୍ତ୍ତମାନ କହିଛନ୍ତି, ଟ୍ରମ୍ପଙ୍କର ଗୋଟେ ବଡ ବୟାନ ସାମ୍ନାକୁ ଆସିଛି ଯେ ସେ ଖର୍ଗ ଦ୍ୱୀପକୁ ଅକ୍ତିଆର କରିନେବେ। ପୂର୍ବରୁ ମଧ୍ୟ ଏଭଳି କିଛି ଧମକ ଦିଆହେଇଥିଲା ଏବଂ ତାପରେ ଆଟାକ୍ ମଧ୍ୟ କରାଯାଇଥିଲା। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କଣ କହିବେ?
With lot of concern, କାହିଁକି ନା ଯଦି ଆକ୍ଚୁଆଲି ଡୋନାଲ୍ଡ ଟ୍ରମ୍ପ ଏଇ ରାସ୍ତାରେ ଯାଆନ୍ତି, ତାହେଲେ କନଫ୍ଲିକ୍ଟଟା ଏଣ୍ଡ୍ୟୁରିଂ, ପ୍ରୋଟ୍ରାକ୍ଟେଡ ହବ ଏବଂ ଏଣ୍ଟାୟାର ପଶ୍ଚିମ ଏସିଆ ବା ଯାହାକୁ ୟୁଏସଏ ରୁ କୁହାଯାଏ ମିଡଲ ଇଷ୍ଟ, ଏଇଟା ବହୁତ ଦିନ ଧରି ଅଶାନ୍ତ ରହିବ। କାରଣ ଯୋଉ କାଲକୁଲେସନ ଡୋନାଲ୍ଡ ଟ୍ରମ୍ପ ଆଜି ପର୍ଯ୍ୟନ୍ତ କରିଛନ୍ତି, ସବୁ କାଲକୁଲେସନ ବର୍ତ୍ତମାନ ସୁଦ୍ଧା ଭୁଲ ବୋଲି ସାବ୍ୟସ୍ତ ହେଇଛି। ଆଉ ଏଇଟା ହଉଛି ସବୁଠାରୁ ବଡ ମିସକାଲକୁଲେସନ ହବ ଯଦି ଖର୍ଗ ଆଇଲାଣ୍ଡକୁ ସେ ଭାବନ୍ତି ଯେ he can occupy and retain it, କାହିଁକି ନା ଏଇଟା ବହୁତ କ୍ଲୋଜ ଟୁ ଇରାନିଆନ ଟେରିଟୋରି ଏବଂ ଇରାନର preparation for guerrilla war must be there, କାହିଁକି ନା ଇରାନର ଏକ୍ସପିରିଏନ୍ସ ରହିଛି ୟୁନାଇଟେଡ ଷ୍ଟେଟ୍ସ ଲ୍ୟାଣ୍ଡ ଇନକର୍ଜନ କରିବାର ବୋଥ ସାଇଡ୍ସ ଅଫ ଇରାନ, ସେପଟରେ ଇରାକରେ 2003ରେ ଆଉ ତାପରେ 2001ରେ ଆଫଗାନିସ୍ତାନରେ। ତେଣୁ ଏଇ ଗୋଟେ ସମ୍ଭାବନାକୁ ଆଖି ଆଗରେ ରଖି ଇରାନ ବହୁତ ଆଗରୁ ତାର ପ୍ରିପାରେସନ୍ସ କରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଷ୍ଟ୍ରାଟେଜିକାଲି ବା ଟାକ୍ଟିକାଲି ଆପଣ ମତେ ପଚାରିବେ, ମୁଁ କହିବି Iran is fighting the war very efficiently. Iran ଏଇଟା ଜାଣିଥିଲା ଯେ ଆମେରିକା ଏବଂ ଇସ୍ରାଏଲର ଏୟାର ସୁପରିୟରିଟି ରହିଛି ଆଣ୍ଡ ସେମାନେ ଯେତେବେଳେ ବି ଚାହିଁବେ ଇରାନର ସମସ୍ତ ଆସେଟ୍ସକୁ ଧ୍ୱଂସ କରିପାରିବେ, ଓଭର ଲ୍ୟାଣ୍ଡ ଆସେଟ୍ସକୁ ଧ୍ୱଂସ କରିପାରିବେ। ସେଇଥିପାଇଁ ସେ ଏମିତି ଡିସେଣ୍ଟ୍ରାଲାଇଜ କରିଛି ଇରାନିଆନ ମିସାଇଲ୍ସକୁ। Not only in Iran, Iranian missiles ବର୍ତ୍ତମାନ ଅପରେଟ କରୁଛନ୍ତି from southern Lebanon, from Yemen. So ଏଇଭଳି ଭାବରେ ଡିସେଣ୍ଟ୍ରାଲାଇଜ କରି ରଖିଛି ଇରାନ। ତେଣୁ କୋଉ ଷ୍ଟ୍ରାଟେଜିରେ ରହିଛି ଇରାନ, ଯାହା ତାଙ୍କର ଗାଲିବାଫ ପାର୍ଲାମେଣ୍ଟରେ ସ୍ପିକର ଯିଏ କହିଛନ୍ତି ଯେ ଯଦି ଇରାନ ମାଟିରେ ୟୁନାଇଟେଡ ଷ୍ଟେଟ୍ ସୋଲଜର୍ସ ପାଦ ରଖୁଛନ୍ତି, ତାହେଲେ ସେମାନେ ଶୁଧୁ କଫିନ ନେଇ ଫେରିବେ ଏବଂ ଆମ ସୋଲଜର୍ସ ଅପେକ୍ଷା କରୁଛନ୍ତି ତାଙ୍କ ଉପରେ ନିଆଁ ବର୍ଷାଇବା ପାଇଁ। ତେଣୁ ଏଇଟା ଗୋଟେ ସିଚୁଏସନ। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦିଟା କଥା କହୁଛନ୍ତି। ଗୋଟେ ପଟେ କହୁଛନ୍ତି ଯେ ମୋର ଫେଭରିଟ, ମାନେ ଏଇ ଟର୍ମଟା ସେ ୟୁଜ କରୁଛନ୍ତି, ମୋର ଫେଭରିଟ ହଉଛି ଖର୍ଗ ଆଇଲାଣ୍ଡକୁ ଅକୁପାଏ କରିବା ଏବଂ ଇରାନର ଅଏଲକୁ ନେବା, କିନ୍ତୁ there is a negotiation on. ତେଣୁ ସେ ସେଇ ଯୋଉ ନେଗୋସିଏସନ କଥା କହୁଛନ୍ତି, ସେଠି ସେ ତାଙ୍କର ଅବଜେକ୍ଟିଭ ଫୁଲଫିଲମେଣ୍ଟର ଗୋଟେ କଥା କହୁଛନ୍ତି। କଣ ସେ ଅବଜେକ୍ଟିଭ ଆଉ କଣ ସେ ଫୁଲଫିଲମେଣ୍ଟ? ଇରାନ ଉପରେ ଆଟାକ୍ କରିବାର ଆମେରିକା ସବୁଠାରୁ ମୁଖ୍ୟ ଅବଜେକ୍ଟିଭ ରଖିଥିଲା ଯେ ରିଜିମ୍ ଚେଞ୍ଜ। ସେ ବର୍ତ୍ତମାନ କହୁଛନ୍ତି ଯେ ଆମେ ଆକ୍ଚୁଆଲି ରିଜିମ୍ ଚେଞ୍ଜ କରିଦେଇଛୁ। କେମିତି ନା ସେ ଯୋଉ ନେଗୋସିଏସନ କଥା କହୁଛନ୍ତି, ସେ କହୁଛନ୍ତି ଆମେ ଯାହା ସହିତ ନେଗୋସିଏଟ କରୁଛୁ ଏଇଟା ଗୋଟେ ଏଣ୍ଟାୟାରଲି ଡିଫରେଣ୍ଟ ଗ୍ରୁପ। ଏଇଥିପାଇଁ ଗୋଟେ ଡିଫରେଣ୍ଟ ଗ୍ରୁପ ସହିତ ଆମେ ନେଗୋସିଏଟ କରୁଛୁ, କାରଣ ସେମାନେ ବର୍ତ୍ତମାନ ଅଛନ୍ତି ଚାର୍ଜରେ। କାହିଁକି ସେମାନେ ଚାର୍ଜରେ ଅଛନ୍ତି ନା ଆମେ ପୁରୁଣା ରିଜିମର ମୁଖ୍ୟଙ୍କୁ ନିହତ କରିଛୁ ଏବଂ ତାଙ୍କର ସେକେଣ୍ଡ ରଙ୍ଗ ଲିଡରସିପ ବି ନିହତ କରିଛୁ, ଥାର୍ଡ ରଙ୍ଗ ଲିଡରସିପ କି ଆମେ ମୋଷ୍ଟଲି ଡିକାପିଟେଟ୍ କରିଛୁ ଏବଂ ଚେଜିଂ ଦେମ୍। ତେଣୁ ସେମାନେ ଆଉ ଚାର୍ଜରେ ନାହାନ୍ତି। ଏଇ ଯୋଉ ମୁଜତବା ଖମେନି, ସେ ଟିକେ ନାକୁ, that's what he's saying, ଅଳ୍ପ କିଛି ଜୀବନ ତାଙ୍କ ଭିତରେ ବାକି ଅଛି। ସୋ ଯେହେତୁ ଆମେ ଏଇ ରିଜିମର ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ରଙ୍ଗକୁ ଟୋଟାଲି ଏଲିମିନେଟ୍ କରିଦେଇଛୁ, ତେଣୁ ଟେକ୍ନିକାଲି କୁହାଯାଇପାରେ ଯେ ଆମେ ରିଜିମ୍ ଚେଞ୍ଜ କରିଛୁ ଏବଂ ଯୋଉ ଗ୍ରୁପ ସହିତ କଥାବାର୍ତ୍ତା କରୁଛୁ, ସେଇ ଗ୍ରୁପ ହିଁ ଇରାନର ଚାର୍ଜ ନେବ। ଆପଣ ଯଦି ମନେ ଥିବ, ମୁଁ ଫେବୃଆରୀ ମଧ୍ୟ ଭାଗରେ ମତେ ପଚରା ଯାଇଥିଲା ଯେ ଇରାନ ଉପରେ ଆଟାକ୍ ହବ କି ନାହିଁ ବା କେବେ ହବ। ମୁଁ କହିଥିଲି ଯେ ଇରାନ ଉପରେ ଆଟାକ୍ ୟୁନାଇଟେଡ ଷ୍ଟେଟ୍ସ ସେବେ କରିବ ଯେବେ ସେ ଗୋଟେ ଅଲ୍ଟରନେଟିଭ ପାୱାର ସେଣ୍ଟର ଇରାନରେ ଚୁଜ୍ କରିନବ ବା କ୍ରିଏଟ୍ କରିନବ। ରେଜା ପେହଲଭିଙ୍କୁ ନେଇକରି ଚେଷ୍ଟା କରାଯାଉଥିଲା, that didn't come through. ତେଣୁ ଗୋଟେ ନୂଆ ପାୱାର ସେଣ୍ଟର ବର୍ତ୍ତମାନ ଇରାନରେ କ୍ରିଏଟ୍ କରିବା ପାଇଁ ଆମେରିକା ଚେଷ୍ଟା କରୁଛି। ସେଇ ପାୱାର ସେଣ୍ଟର ସହିତ ନେଗୋସିଏସନ କରି
କଣ ସେ ପାୱାର ସେଣ୍ଟର ବୋଲି ଆପଣ ଭାବୁଛନ୍ତି?
It is a group. ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, it's a group.
ତେଣୁ ଇରାନରେ there are groups, different groups, କିନ୍ତୁ କାହାକୁ ସେ ଚୁଜ୍ କରିଛନ୍ତି, କାହା ସହିତ ନେଗୋସିଏଟ୍ କରୁଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା କାହା ପାଖରେ କ୍ଲିଅର ନୁହେଁ। କିନ୍ତୁ ମୋର ଯୋଉଟା ଆପ୍ରିହେନ୍ସନ୍ ଥିଲା, ସେଇଟା ସେଇଆଡ଼େ ଯାଉଛି ଯେ ସେମାନେ ଆଉ ଗୋଟେ ପାୱାର ସେଣ୍ଟର ତିଆରି କରିବେ ଏବଂ ଗୋଟେ କନଫ୍ଲିକ୍ଟ ୱିଦିନ୍ ଇରାନ ତିଆରି କରିବେ। ଗୋଟେ କନଫ୍ଲିକ୍ଟ ଯଦି ଇରାନରେ ତିଆରି ହୁଏ, ତାହେଲେ ୟୁନାଇଟେଡ୍ ଷ୍ଟେଟ୍ସ ଟ୍ରୁପ୍ ବା ୱେଷ୍ଟର୍ଣ୍ଣ ଟ୍ରୁପ୍ସକୁ ପଶିବା ପାଇଁ ଇରାନକୁ ଟିକେ ସହଜ ହବ। They will get assistance from inside Iran. ତେଣୁ ଏଇ ଦିଟା ଟ୍ରାକରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଚାଲିଛନ୍ତି। Nothing is peaceful. ପିସ୍ର କୌଣସି ସମ୍ଭାବନା ମୁଁ ବର୍ତ୍ତମାନ ଦେଖିପାରୁନାହିଁ, କାରଣ ତା ଭିତରେ ସବୁଠାରୁ ଡେଷ୍ଟ୍ରକ୍ଟିଭ କ୍ୟାରେକ୍ଟର ଯିଏ, ସେ ହେଉଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ ଏବଂ ତାଙ୍କର ଅଭିସନ୍ଧି କ'ଣ ବର୍ତ୍ତମାନ ସୁଦ୍ଧା that is not completely known। କାରଣ ସେ ଗୋଟିଏ ସେଣ୍ଟେନ୍ସ କହିଥିଲେ, ଯୋଉଥିରେ କି ଜଣାଯାଉଥିଲା କି ଗୋଟେ ସମ୍ଭାବନା ରହିଛି ଯେ ଆୟତୋଲା ଅଲି ଖମେନିଙ୍କର ମୃତ୍ୟୁ ପରେ ଯଦି ବା ଇସଲାମିକ ରିଜିମ୍ ରହୁଛି ଇରାନରେ, ବେଞ୍ଜାମିନ୍ ନେତନ୍ୟାହୁ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହେଇଯିବେ। ବଟ୍ ତାପରେ ଆଉ କୌଣସି ଇଣ୍ଡିକେସନ ଦେଖାଯାଉନି ଯେ ବେଞ୍ଜାମିନ୍ ନେତନ୍ୟାହୁ ଯେପର୍ଯ୍ୟନ୍ତ ଇରାନରେ ପ୍ରକୃତରେ ସତ୍ତା ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଆଟାକ୍ ବନ୍ଦ କରିବେ ବୋଲି। ସୋ ଏଇ ବିଡ଼ମ୍ବନାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ଆଉ କିଛି ବାଟ ନାହିଁ, he has to escalate. ଆଉ escalation is bad for everybody, for the region, for Iran, for United States and for entire world.
ନିହାତି ଭାବେ ଆପଣ ଯେମିତି କହୁଥିଲେ କି କୌଣସି ପ୍ରକାର ଶାନ୍ତି ଫେରି ଆସିବାର କୌଣସି ଗୋଟେ ସୁରାକ ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା।